ଉଦଳାରେ ତାଣ୍ଡବ ରଚିଲା କାଳବୈଶାଖୀ। ଉଦଳା ଅଞ୍ଚଳରେ କାଳବୈଶାଖୀ ହୋଇଥିଲା। ଅଧିକ ବେଗରେ ପବନ ବହିବା ସହିତ ବର୍ଷା ହୋଇଥିଲା, ଯାହାର ପ୍ରଭାବ ଉଦଳା ଥାନା କୁକୁରଡିମା ଏବଂ ନାବରା ଅଞ୍ଚଳରେ ଅଧିକ ପଡ଼ିଛି। ଏ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଯାଇଥିବା ବେଳେ କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। କୁକୁରଡିମା ଅଞ୍ଚଳରେ ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଳ ଛପର ଘର ଦବି ଯାଇଛି।
ଘୂର୍ଣ୍ଣି ବାତ୍ୟା ଭଳିଆ ହେଲା, ବର୍ଷା ଆଇଲା, ମେଘ ପବନ ଆଉ ହୁଳ ବି ପଡ଼ୁଛି, ଛପରଟାକୁ ନଉଟେଇ ଦେଲା ଏ ପବନ ଲଗେ। ଆଉ
କେତେ ଗଛ ଗଡ଼ିଛି?
ହଁ, ଗଛ ଢେର ଗଡ଼ିଛି। ପବନଟା ଜୋର ଟାଇପ୍ର ଥିଲା। ହଁ, ଘଣ୍ଟେ ପାଖାପାଖି ହେଇଛି। ହଁ, ଗାଁରେ ବି ଗଡ଼ିଛି ଗଛ ମାଛ।
ସାର୍, ହଠାତ୍ ତ ମାନେ ଏମିତି ଘୂର୍ଣ୍ଣି ବାତ୍ୟା ଟାଇପ୍ର ମାଡ଼ି ଆସିଲା, ପୁରା ଘର ଦ୍ୱାର ପୁରା ଏକାଥରେ ସବୁ ଭାଙ୍ଗି ଉଡ଼େଇକିରି ସବୁ ଗଡ଼େଇ ପକେଇଲା। ବାଡ଼ି ଭିତରେ ଗଛ ମାଛ ସବୁ ଗଡ଼େଇ ପକେଇଲା। ଆଉ ସାର୍, ମୋର ସେ ଘର ଯେଉଁ ଗଡ଼ି ପଡ଼ିଛି, ସେ ଭିତରେ ଚାଉଳ ଡ୍ରମ୍ ଆଉ ରୋଷେଇ ସଜ ମିଡ଼ିସେଲ ଭାତ ହାଣ୍ଡି ସବୁ ସେ ବାଟେ ରହିଯାଇଛି। ଘର ତ ଜାକିକି ରହିଯାଇଛି। ଆଉ ହଁ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରହିଛି। ବର୍ଷା ବି ଜୋର, ହୁଳ ପଥର ବି ଜୋର, ଆଉ ପବନ ବି ଜୋର ହେଇଛି।
ଯାହାଫଳରେ ଘର ଭିତରେ ଥିବା ପରିବାର ଲୋକେ ଅଳ୍ପକେ ବଞ୍ଚି ଯାଇଛନ୍ତି। ଘର ଭିତରେ ଆସବାବପତ୍ର ଚାପି ହୋଇ ରହିଛି। ରାସ୍ତା ଉପରେ ଏବଂ ବିଦ୍ୟୁତ ତାର ଉପରେ ପଡ଼ିଥିବା ଗଛ କାଟିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।